ଶୀତୁଆ ସନ୍ଧ୍ୟା ଗୀତଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମନକୁ ଛୁଇଁଲା ଏବଂ ସବୁଠୁ ଭଲ ଲାଗିଲା ଯେ ସେ ତାଙ୍କର ଏତେ ବ୍ୟସ୍ତ ସମୟରୁ ସମୟ କାଢ଼ି ତାଙ୍କର ଯେଉଁ ମାନେ ହବି ଥିଲା ତାକୁ, ଯେଉଁ କୁହନ୍ତିନି ଏଜ୍ର ଗୋଟେ ଲିମିଟ୍ ନଥାଏ, ହବିକୁ ପୂରଣ କରିବା, ଯେଉଁ ସ୍ୱପ୍ନ ଥାଏ ତାକୁ ପୂରଣ କରିବା, ତାକୁ ଆଜି ପୂରଣ କରିଛନ୍ତି। ବହୁତ ଭଲ ଲାଗିଲା। ଆଉ ସିଏ ମୋଟିଭେଟ୍ କଲେ କି ଆଉ ଫ୍ୟୁଚର ମାନେ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ୟୁଥ୍ ମାନେ ବି ଆଗକୁ ଆସନ୍ତୁ, ଏମିତି କରନ୍ତୁ। ତ ମୁଁ ନିଜେ ମୋଟିଭେଟ୍ ହେଇଛି କେମିତି ଆଗକୁ କେମିତି କରିହେବ।
ବେହାଲ ବର୍ଷା ବେଶୀ ଭଲ ଥିଲା ନା ଶୀତୁଆ ସନ୍ଧ୍ୟା?
ମାନେ ଦୁଇଟା ଯାକ ଇନ୍ସପାୟାରିଂ ଥିଲା, ମୋତେ ଦୁଇଟା ଯାକ ବହୁତ ଭଲ ଲାଗିଲା। ବେହାଲ ବର୍ଷା ଟିକେ ବେଶୀ ଭଲ ଲାଗିଥିଲା।
ପରେ ଉଭୟ ଦୁଇଟି ଯାକ ମାନେ ବହି ଏବଂ ସଙ୍ଗୀତ ଉଭୟ ଦୁଇଟି ଯାକ ବହୁତ ସୁନ୍ଦର ହେଇଛି ଏବଂ ସେ ଦୁଇ ଜଣ ଯେଉଁ ଅତିଥି ମାନଙ୍କୁ ଡାକିଥିଲେ ସେ ମଧ୍ୟ ଅନନ୍ୟ। ତେଣୁ ଆଜିକାର ଟୋଟାଲ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ପରିବେଷଣ ହେଇଛି। ଅରୁଣ ସାହୁ ତାଙ୍କର ଗୋଟେ ଅନନ୍ୟ ପ୍ରତିଭାର ସେ ଅଧିକାରୀ। ବହୁ ପ୍ରତିଭା ତାଙ୍କ ଭିତରେ ଅଛି। ଖେଳଠାରୁ ନାଚକୁଦଠୁ ଆରମ୍ଭ କରି ଲେଖାଲେଖିଠୁ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ସେ ମାହିର। ତେଣୁ ତାଙ୍କ ଭିତରେ ଅନେକ ଉତ୍ସାହ, ଅନେକ କ୍ୟୁରିଓସିଟି ଅଛି ଏବଂ ସେ ତାଙ୍କର ଯେଉଁ ମନ ଭିତରର କଥାକୁ ଅତ୍ୟନ୍ତ ସାବଲୀଳ ଢଙ୍ଗରେ, ଅତ୍ୟନ୍ତ ସ୍ପର୍ଶକାତର ଢଙ୍ଗରେ ସେ ପରିପ୍ରକାଶ କରିଥାନ୍ତି ଏବଂ ତାଙ୍କ ଭିତରେ ଯେଉଁ ଇନୋଭେଟିଭ ଆଇଡ଼ିଆସ୍ ସବୁ ଅଛି, ତାକୁ ସେ ଆଜି ତାଙ୍କର କବିତା ଲେଖା ମାଧ୍ୟମରେ ସବୁ ପ୍ରକାଶ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅତ୍ୟନ୍ତ ମାନେ କଂଗ୍ରାଚୁଲେଟ୍ କରୁଛି, ଧନ୍ୟବାଦ ଜଣାଉଛି ଯେ ଏଇଭଳି ବିଧାୟକ ହେଇକି ସମୟ କାଢ଼ିକି ଲେଖିବା ଏବଂ ଗୀତ ପରିବେଷଣ କରିବା ଏ ସେ ଅତ୍ୟନ୍ତ କାଠିକର ପାଠ। ଯାହା ହଉ, ସେ ଅତ୍ୟନ୍ତ ଧନ୍ୟବାଦର ପାତ୍ର। ନାଇଁ, ଦୁଇଟା ଯାକ ତ ଭଲ ଥିଲା, ମତେ କିନ୍ତୁ ବେହାଲ ବର୍ଷା ଟିକେ ଭଲ ଲାଗୁଥିଲା।
ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେଇଥିରେ ସେ ବିଶ୍ୱାସ କରି କହିଲେ, ଗୋଟେ ମନ୍ତ୍ରୀ ନେତା ହେବା ଅପେକ୍ଷା ଗୋଟେ ଲେଖକ କବି ହେବା ଭଲ। ସବୁଦିନ ଅନେକ ନେତାଙ୍କୁ ଲୋକ ମନେ ରଖନ୍ତିନି, ଗୋଟେ ସାହିତ୍ୟିକ, ଗୋଟେ କବି, ଗୋଟେ ଲେଖକକୁ ମନେ ରଖନ୍ତି। ତାଙ୍କ ମନର ବ୍ୟଥାକୁ ସେ ପୀଡ଼ା ଆକାରରେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଅରୁଣବାବୁଙ୍କର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ପ୍ରୟାସ ସଫଳ ହେଇଛି ଏବଂ ସମସ୍ତେ ତାଙ୍କୁ ମନେ ରଖିବେ। ଏ ତମକୁ ଲୋକଙ୍କର ଦୁଃଖର ପୀଡ଼ାକୁ ତମେ କେଉଁଠି ହେଲେ ବ୍ୟକ୍ତ କର, ତା ପ୍ରଶାସନ ହେଉ, ବ୍ୟବସ୍ଥାରେ ହେଉ ବା ଲେଖାରେ ହେଉ। ମୁଁ ଭାବୁଛି ତାଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହଁ, ସେ ଯଦି ବର୍ଷାର ବେହାଲ ଲେଖିଲେ, ପୁଣି ଶୀତ ସନ୍ଧ୍ୟା ଲେଖିଲେ, କେବଳ ବସନ୍ତକୁ ଅପେକ୍ଷା।
ଶୀତୁଆ ସନ୍ଧ୍ୟାଟା ଏମିତି ଏକ ସନ୍ଧ୍ୟା ଯେ କି ଆମକୁ ଶୀତ ନ ଲାଗି ଆମକୁ ଅଧିକ ଗ୍ରୀଷ୍ମତା ହେଉଛି ପ୍ରଦାନ କଲା। ଆଉ ଅରୁଣ ସାର୍ଙ୍କର ଯେଉଁ ଲେଖା, ଅନନ୍ୟ ଲେଖା ଆଉ ସାରସ୍ୱତ ଅଛି ସୃଷ୍ଟି, ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲା। ଆଉ ଲେଖାଟି ଏତେ ଭଲ ହେଇଛି ଯେ ଆଉ ଭିଜୁଆଲଟା ଦେଖିଲା ପରେ ଆଉ ଏତେ ଭଲ ଲାଗିଲା ଯେ ମୁଁ ଭବାନୀପାଟଣାରୁ ଆଜ୍ଞା ଆସିଛି। ଆକ୍ଚୁଆଲି ମୁଁ ଅଛି ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ମା ମାଣିକେଶ୍ୱରୀ ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି। ତ ସାର୍ଙ୍କର ନିମନ୍ତ୍ରଣ ପାଇ ଆଉ ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ଆଉ ଛୁଟି ଆସି ଏତେ ସୁଦୂର ଅଛି କଳାହାଣ୍ଡିରୁ। ଆଉ ଇଏ ଶୀତୁଆ ସନ୍ଧ୍ୟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଇଏ ଯେଉଁ ଗୀତରେ ପରିପ୍ରକାଶ ହେଇଛି ଶୀତୁଆ ସନ୍ଧ୍ୟାଟି, ସେଇଟା ସମସ୍ତଙ୍କୁ ମନକୁ ଛୁଇଁବ ଆଉ ସେଇଟା ବହୁତ ଭଲ ହେବ ବୋଲି ମୁଁ ମୋର ଆଶା ଆଉ ପ୍ରକାଶ କରୁଛି। ଆଉ ସାର୍ଙ୍କର ଯେଉଁ ଅନନ୍ୟ କୃତି ସେମିତି ଆଗକୁ ସେମିତି ବଢ଼ିଥାଉ। ଆଉ ସେ ଯେଉଁ ପ୍ରୟାସ ଗୋଟେ ନେଇଛନ୍ତି ଯେ ନୟାଗଡ଼ର ଯେକୌଣସି ଟୁରିଷ୍ଟ ପ୍ଲେସ୍ ଅଛି, ସେ ଟୁରିଷ୍ଟ ପ୍ଲେସ୍କୁ କେମିତି ପ୍ରମୋଟ କରିବେ ଆଉ ସେମାନଙ୍କୁ ଆଗକୁ ବଢ଼େଇବେ, ଇଏ ଶୀତୁଆ ସନ୍ଧ୍ୟା ମାଧ୍ୟମରେ ସେ ଚାହିଁଛନ୍ତି। ନୟାଗଡ଼ରେ ଯେଉଁ ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍ ଅଛି, ସେଇ ଟୁରିଷ୍ଟ ପ୍ଲେସ୍କୁ ପ୍ରମୋଟ କରି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଅରୁଣ ସାର୍ଙ୍କର ଏ ଗୋଟେ ଅନନ୍ୟ ଅଛି ଉଦ୍ୟମ। ଆଉ ସେଥିପାଇଁ ବି ସେ ଚେଷ୍ଟା କରିଛନ୍ତି। ଆଉ ଇଏ ଶୀତୁଆ ସନ୍ଧ୍ୟା ମାଧ୍ୟମରେ କେମିତି ସବୁ ବିଭିନ୍ନ ବର୍ଗରେ ଯେଉଁ ଦର୍ଶକ ହଉ ବା ଶ୍ରୋତା ହଉ ବା ଯେକୌଣସି ବୁଦ୍ଧିଜୀବୀ ହଉ, ସେମାନଙ୍କୁ ଆକୃଷ୍ଟ କରିବା ବୋଲି ସେ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଯୁବକମାନଙ୍କୁ ବି ମାନେ ଇନସିଷ୍ଟ କରୁଛନ୍ତି ଯେ କି ନୟାଗଡ଼ ମାଟିର ଟୁରିଷ୍ଟକୁ କେମିତି ଆଗକୁ ବଢ଼େଇବେ ଆଉ ତା ସହିତ ଲୋକାଲ ଯେଉଁ ଟୁରିଷ୍ଟ ଅଛି, ସେ ଟୁରିଷ୍ଟମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚେଇବେ।